ଭାରତର ଅଧିକାଂଶ ସହରଗୁଡ଼ିକ ଆସ୍ଥମାରେ ଭରା। ଖାଲି ନିଶ୍ୱାସ ନେବା ଆଉ ଛାଡ଼ିବା, ଅତି କମରେ ଏତିକି ଖୁସି ତ ସମସ୍ତଙ୍କୁ ମିଳିବା କଥା, ନୁହେଁ କି? ଆମେ ଦେଖିବାରେ ଅନେକ ଲୋକଙ୍କ ଆସ୍ଥମା ସମ୍ପୂର୍ଣ୍ଣ ରୂପେ ଠିକ୍ ହୋଇଯାଇଛି।
ନମସ୍କାରମ ସଦ୍‌ଗୁରୁ। ଅନେକ ଦିନରୁ ମୁଁ ମୋର ଶ୍ୱାସ ରୋଗକୁ ଔଷଧ ଦ୍ୱାରା ନିୟନ୍ତ୍ରଣ କରିଆସୁଛି। ଏହାକୁ ଭଲ କରିବା ପାଇଁ, ନହେଲେ ଅତି କମରେ ଏହାକୁ କମେଇବା ପାଇଁ ମୁଁ କ'ଣ କରିବି?
ଭାରତର ଅଧିକାଂଶ ସହରଗୁଡ଼ିକ ଆସ୍ଥମାରେ ଭରା। ଯଦି ଦିଲ୍ଲୀରେ ଅଛନ୍ତି, ଏଇଟା ଗୋଟେ ଜାଗା ଯେଉଁଠି ପବନକୁ ବି ଦେଖିପାରିବେ। ବଢ଼ିଆ, ଏତେ ଆବଶ୍ୟକ ଜିନିଷଟିକୁ ଦେଖିବା କଥା। ଏତେ ବହଳିଆ ଯେ ଦେଖାଯାଉଥାଏ। ଯଦି ଆଗରୁ ହିଁ ଆପଣଙ୍କ ସମସ୍ୟା ଅଛି, ତେବେ ସହର ଆପଣଙ୍କ ପାଇଁ ନୁହେଁ। ସମୟ ଆସିଲାଣି ଗାଁକୁ ଚାଲିଯିବାର। ଓଃ, ହେଲେ କ'ଣ କରିବି? ମୁଁ ତ ଚାକିରି କରୁଛି। ଯଦି ଦିନ ରାତି ସଁ ସଁ ହେଉଛନ୍ତି, ଚାକିରି କରି କି ଲାଭ? ଗାଁରେ ପଇସା କମ୍, କିନ୍ତୁ ଶାନ୍ତିରେ ନିଶ୍ୱାସ ନେବେ, ସେଇଟା ଭଲ, ମୋ ମତରେ। ଅତି କମରେ ନିଶ୍ୱାସ ଶାନ୍ତିରେ ନେବେ, ଆଉ କିଛି ହଉ ନ ହଉ, ନୁହେଁ କି? ଏତିକି ଖୁସି ତ ଜଣଙ୍କ ପାଖରେ ରହିବା କଥା। ବାସ୍ ନିଶ୍ୱାସ ନେବା ଆଉ ଛାଡ଼ିବା, ଅତି କମରେ ଏତିକି ଖୁସି ତ ପ୍ରତ୍ୟେକ ମଣିଷକୁ ମିଳିବା କଥା, ନୁହେଁ କି? ଦୁର୍ଭାଗ୍ୟବଶତଃ ସବୁ ବଡ଼ ବଡ଼ ସହରରେ ଏହା ଘଟୁଛି। ନିଶ୍ୱାସ ନେବା ବହୁତ କଷ୍ଟ। ଦେଖିବେ, ସଫା ପବନ ଥିବା ଜାଗାରେ ରହିଲେ ଆପଣଙ୍କ ଆସ୍ଥମା 25-30% ସେମିତି କମିଯିବ। ଥରେ ଆମେ ବାହାର ସମସ୍ୟାକୁ କାଢ଼ିଦେଲେ ଭିତରର ସମସ୍ୟାଗୁଡ଼ିକ ସହିତ ଯୁଝିବାର ସମ୍ଭାବନା ଥାଏ।
Human ailments are of two different kinds.
ମଣିଷକୁ ଦୁଇ ପ୍ରକାର ରୋଗ ହୁଏ, ସଂକ୍ରାମକ ରୋଗ ଆଉ କ୍ରନିକ ରୋଗ। ସଂକ୍ରାମକ ରୋଗମାନେ ବାହାରୁ ଗୋଟେ ଜୀବ ଦେହରେ ପ୍ରବେଶ କରି କିଛି ଅସୁବିଧା ସୃଷ୍ଟି କରୁଛି, ତାକୁ ଔଷଧ ଦେଇ ଠିକ୍ କରିବାକୁ ପଡ଼ିବ। କିନ୍ତୁ କ୍ରନିକ ବା ଦୀର୍ଘକାଳୀନ ରୋଗ ଆମ ନିଜ ଦେହରେ ଏ ସମସ୍ୟା ସୃଷ୍ଟି କରୁଛି। ରୋଗଟି ସିଷ୍ଟମ ଭିତରେ ସୃଷ୍ଟି ହେଉଛି। ଯେହେତୁ ସମସ୍ୟାଟି ଭିତରୁ ତିଆରି ହେଉଛି, ଏହାର ସମାଧାନ ବି ଭିତରୁ ଖୋଜିବାକୁ ପଡ଼ିବ। ଇନର ଇଞ୍ଜିନିୟରିଂ ପ୍ରକ୍ରିୟା ବାସ୍ ଏତିକି। ଆପଣ ନିଜ ଭିତରେ ପ୍ରଜ୍ଞା ଓ ଦକ୍ଷତାର ଗଭୀର ଆୟାମକୁ ପ୍ରବେଶ କରନ୍ତି, ଯାହାକି ସକ୍ଷମ ହୋଇଛି ଏହି ସମ୍ପୂର୍ଣ୍ଣ ଶରୀରକୁ ସୃଷ୍ଟି କରିବାରେ। ଏଇଟା ଭାବିବା ଓ ବୁଝିବା ଯେ ମୋର ସବୁ ସମସ୍ୟାର କାରଣ ବାହାରେ ଅଛି, ସମାଧାନ ବି ବାହାରେ ଅଛି, ପୁରା ସମସ୍ୟାଗୁଡ଼ିକ ସାଙ୍ଗରେ ଯୁଝିବାର ଏଇଟା ଏକ ନିର୍ବୁଦ୍ଧିଆ ଉପାୟ। ରୋଗ ପାଇଁ, କ୍ରନିକ ରୋଗ ପାଇଁ, ଯେମିତିକି ଡାଇବେଟିସ୍, ବ୍ଲଡ ପ୍ରେସର, ହୃଦରୋଗ, ଆସ୍ଥମା, ଆଲର୍ଜି, ମୋଟାପଣ, ଖାଦ୍ୟ ବିଶୃଙ୍ଖଳା ଏବଂ ଏପରି ଅନେକ, ଯେଉଁଗୁଡ଼ିକ ମୂଳତଃ ଭିତରୁ ହିଁ ଉତ୍ପନ୍ନ ହୋଇଥାଏ। ଏସବୁ ଜିନିଷକୁ ଭିତରୁ ଠିକ୍ କରାଯାଇପାରିବ ଯଦି ଆମେ ନିଜେ ଯାହା ତାର ଗଭୀର ଆୟାମକୁ ଏକ ବିଶେଷ ଧ୍ୟାନ ଦେବାକୁ ଇଚ୍ଛୁକ ହେବା ତେବେ। କ୍ଷୀର ଜାତୀୟ ଖାଦ୍ୟ ଛାଡ଼ିଦେଲେ ଦେଖିବେ, ଆମେ ଦେଖିଛୁ ଅନେକ ଲୋକଙ୍କର ପୁରା ଆସ୍ଥମା କେବଳ ତାଙ୍କର କ୍ଷୀର ଜାତୀୟ ଖାଦ୍ୟ ଖାଇବା ଯୋଗୁଁ ଥାଏ। କ୍ଷୀର ଜାତୀୟ ଖାଦ୍ୟ ଛାଡ଼ିଦେଲେ ଆସ୍ଥମା ଚାଲିଯାଏ। ଅନେକ ଲୋକଙ୍କ ପାଇଁ ସେମାନଙ୍କର ଅତି କମରେ ଅଧା ସମସ୍ୟା କ୍ଷୀର ଜାତୀୟ ଦ୍ରବ୍ୟରେ ଅଛି। ଯଦି ୟାକୁ ଛାଡ଼ିଦିଅନ୍ତି ତେବେ ଅଧା ଠିକ୍ ହୋଇଯିବ, ବାକି ଅଧା ସହଜରେ ସମ୍ଭାଳି ହେବ। କଫର ସମସ୍ୟା ସହିତ କ୍ଷୀର ଜିନିଷଙ୍କର ପଡ଼େ ନାହିଁ। ଏ ଜିନିଷଗୁଡ଼ିକ ଦ୍ୱାରା କଫ ଆହୁରି ବହୁତ ବଢ଼ିଯାଏ।
Such people should avoid.
ଏପରି ଲୋକମାନେ କଦଳୀ, ପଣସ, ରନ୍ଧା ବିଟ୍ ଠାରୁ ଦୂରେଇ ରହିବା ଉଚିତ। ଆପଣ କଞ୍ଚା ବିଟ୍ ଖାଇପାରିବେ, କିନ୍ତୁ ରନ୍ଧା ବିଟ୍ ଅତ୍ୟଧିକ କଫ ସୃଷ୍ଟି କରେ। ଆଉ ଗୋଟେ ଜିନିଷ ଯାହା ଦୈନିକ ଖାଇବାଟା ଆପଣଙ୍କ ପାଇଁ ବହୁତ ଭଲ ହେବ, ତା ହେଉଛି ମହୁ। ମହୁ ହେଉଛି ଗ୍ରହରେ ମିଳୁଥିବା ଏକମାତ୍ର ପଦାର୍ଥ ଯାହାର ରସାୟନ ମାନବ ରକ୍ତ ପରି। କିଛିଟା ଜିନିଷ ବଦଳାଇଲେ ମହୁ ପ୍ରାୟ ରକ୍ତ ପରି ହୋଇଯିବ। ଦୈନିକ ମହୁ ଖାଇବାଟା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ କିଛି କରିପାରେ, ବିଶେଷ କରି ଯାହାର ଅତ୍ୟଧିକ କଫ ସମସ୍ୟା ଥାଏ।